ଏ ବର୍ଷ ହେବନି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କରୋନା ଯୋଗୁଁ ରାଜ୍ୟର କୌଣସି ମନ୍ଦିରରେ ଘୋଷଯାତ୍ରା ପାଇଁ ଅନୁମତି ଦେଲେନି ସୁପ୍ରିମକୋର୍ଟ। ଜନସ୍ୱାର୍ଥ ଓ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶ। ପ୍ରଧାନ ବିଚାରପତି କହିଲେ, ଅନୁମତି ଦେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ କ୍ଷମା ଦେବେନି। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସନ୍ଧ୍ୟାରେ ବସୁଛି ରାଜ୍ୟ କ୍ୟାବିନେଟ୍ର ଜରୁରୀ ବୈଠକ। ଉପସ୍ଥିତ ରହିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଡଭୋକେଟ୍ ଜେନେରାଲ, ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଓ ଆଇନ ବିଭାଗର ପ୍ରମୁଖ ସଚିବ। 41ଟି କୋଇଲା ଖଣିର କମର୍ସିଆଲ ମାଇନିଂ ନିଲାମ ପ୍ରକ୍ରିୟାର ଶୁଭାରମ୍ଭ। ଓଡ଼ିଶାର ରହିଛି 9 ଖଣି। ଶକ୍ତି କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବାକୁ ବଡ଼ ପଦକ୍ଷେପ। ବର୍ଷକୁ ମିଳିବ 20,000 କୋଟିର ରାଜସ୍ୱ। ପ୍ରାୟ 3 ଲକ୍ଷ ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସମ୍ଭାବନା। କୋଲ୍ ମୂଲ୍ୟ ନିର୍ଦ୍ଧାରଣ କରିବ ନ୍ୟାସନାଲ କୋଲ୍ ଇଣ୍ଡେକ୍ସ। ଜନ୍ମମାଟିକୁ ଫେରିବ ଗଲୱାନରେ ଶହୀଦ ଦୁଇ ବୀର ଓଡ଼ିଆ ଯବାନଙ୍କ ମରଶରୀର। ଗାଁରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ କରାଯିବ ଶେଷକୃତ୍ୟ। କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଓ ରାଇରଙ୍ଗପୁରର ନନ୍ଦୁରାମ ସୋରେନଙ୍କୁ ହରେଇ ଝୁରୁଛନ୍ତି ପରିବାର। ଏବଂ ରାଜ୍ୟରେ 24 ଘଣ୍ଟାରେ ନୂଆ 174 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 56 ଆକ୍ରାନ୍ତ ଚିହ୍ନଟ। ପଜିଟିଭ ସଂଖ୍ୟା 4512କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ଭଲ, ଆଗକୁ ବଢ଼ିବା, କରୋନାକୁ ହରେଇବା।